ନମସ୍କାର। ଲଗ୍ନ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଦିନର ଶୁଭାଶୁଭକୁ ଜାଣିନେବା। ଆଜି ସନ 2019 ମସିହା ଜୁଲାଇ ମାସ 31 ତାରିଖ ବୁଧବାର, ଯେଉଁଟା ମାସ ଶେଷ ବୁଧବାର ବୋଲି କୁହାଯାଇଥାଏ। ଏବଂ ଆଜି ଯଦି ତିଥି ଦେଖିବା, ତାହେଲେ ଆଜି ପବିତ୍ର ଚତୁର୍ଦ୍ଦଶୀ ତିଥି, ଯିଏକି ଦିନ 12ଟା ପର୍ଯ୍ୟନ୍ତ ଭୋଗ ହେଲା ପରେ ପୁନଶ୍ଚ ଅମାବାସ୍ୟା ଆରମ୍ଭ ହେଉଛି। ଦିନ 12ଟାଠୁ ଅମାବାସ୍ୟା ଲାଗୁ ହେଉଛି। ଏବଂ ଆଜିର ନକ୍ଷତ୍ର ହେଉଛି ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର, ଯିଏକି 8 ଦଣ୍ଡ ଅର୍ଥ ଦିବା 9ଟା 18 ମିନିଟ୍ ପର୍ଯ୍ୟନ୍ତ ଆରମ୍ଭ ହେଉଛି, ତାପରେ କର୍କଟ ଚନ୍ଦ୍ର ଆରମ୍ଭ ହୋଇଯାଉଛି। ବିଶେଷ ଭାବରେ ଆଜିର ଯଦି ଶୁଭାଶୁଭ ଜାଣିବା, ତାହେଲେ ଆଜି ପବିତ୍ର ଚିତା ଲାଗି ପର୍ବ ଏବଂ ଗୃହ ଗୃହେ ଶ୍ରୀମନ୍ଦିରରେ ସୁବର୍ଣ୍ଣ ଚିତା ମଧ୍ୟ ଲାଗି ହେବ। ଘରେ ଘରେ ପୁରେ ପୁରେ ଆଜି ଉତ୍ସବ ମୁଖରିତ। ତେଣୁକରି ଓଡ଼ିଶାର ସବୁଠାରୁ ବିଶିଷ୍ଟ ପର୍ବ ହେଉଛି ଚିତାଲାଗି ପର୍ବ। ତେଣୁକରି ଏଇ ଚିତାଲାଗି ପର୍ବରେ ଆପଣ ଯଦି ବି କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ନିମିତ୍ତ ପ୍ରସ୍ତୁତି ହୋଇସାରିଛନ୍ତି, ତାହେଲେ ଆଜିର ଦିନ ସର୍ବକାର୍ଯ୍ୟ ପାଇଁ ବେଶ ମଙ୍ଗଳମୟ। ପ୍ରଭୁ ଜଗନ୍ନାଥ ଜଗତ ଗୋସାଇଁ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କଲା ପରେ କାର୍ଯ୍ୟ ଆରମ୍ଭ କଲେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଖାଲି ସେତିକି ନୁହେଁ, ଆଜି କର୍କଟ ରାଶି ପାଇଁ ସମ୍ପୂର୍ଣ୍ଣ ଅଶୁଭତ୍ୱର ଦିନ, ଘାତବାର। ତେଣୁକରି କର୍କଟ ରାଶିର ସମସ୍ତ ବ୍ୟକ୍ତିବିଶେଷ ଆଜି ଖୁବ୍ ସତର୍କତାର ସହିତ ଚଳିଲେ ଭଲ। ତ ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ଆଜି ଦିନର ଶୁଭାଶୁଭ। ଏବେ ଜାଣିବା ଆପଣମାନଙ୍କର ଆଜିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ବିଭିନ୍ନ ବାଧାବିଘ୍ନର ସମ୍ମୁଖୀନ ହେବେ, ଅସୁସ୍ଥତା ଆଡ଼ି ଗତି କରିବେ, ଅଯଥା ଖର୍ଚ୍ଚାନ୍ତି ହେବେ ଏବଂ ପ୍ରତ୍ୟେକଟି ଯେଉଁଟା କର୍ମମୟ ଜୀବନରେ ପ୍ରତିବାଦର ସ୍ୱର ଆପଣଙ୍କ ପାଇଁ ଉଠିପାରେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ହନୁମାନଜୀଙ୍କୁ ଦର୍ଶନ କରି ଲାଲ ଫଳ ଭୋଗ ଲଗାନ୍ତୁ, ଦେଖିବେ ସର୍ବସଙ୍କଟ ଦୂରୀଭୂତ ହେବ। ଏବେ ବୃଷ ରାଶି। ବୃଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରରେ ଉନ୍ନତି, ଯାତ୍ରାରେ ଶୁଭ ହେବ, ଦୂରଯାତ୍ରାରେ ସଫଳତା ପ୍ରାପ୍ତି ହେବେ ଏବଂ ଯାନବାହନର ସୁଖ ଅର୍ଜନ ହେବ। ସ୍ତ୍ରୀଙ୍କର ଦାମ୍ପତ୍ୟ ସୁଖ ଗ୍ରହଣ କରିବେ, ଦେହ ମନ ସୁସ୍ଥ ଆଡ଼ି ଗତି କରିବ, ପଦମର୍ଯ୍ୟାଦା ବୃଦ୍ଧି ପାଇବ, କର୍ମକ୍ଷେତ୍ରରେ ସମ୍ମାନିତ ହେବେ ଏବଂ କେହି କେହି ଅଜଣାଶୁଣା ଲୋକ ସାହାଯ୍ୟ ସହଯୋଗ କରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ବିଶେଷ ଭାବରେ ଧଳା ଏବଂ ଗୋଲାପୀ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ଆଜି ନିହାତି ଭାବରେ ମୁଁ କହିପାରିବି ଆପଣ ଆଜି ଗୋଟା କତା ଲଗା ନଡ଼ିଆକୁ ସାତ ଘେରା ଧଳା ସୂତା ଗୁଡ଼ାନ୍ତୁ ଏବଂ ସେ ଉକ୍ତ ନଡ଼ିଆଟିକୁ ମାନସିକ କାମନା କରି ଆଜି ବିଷ୍ଣୁଙ୍କ ଚରଣାରବିନ୍ଦରେ ଅରୁଆ ଚାଉଳ ସମେତ ନଡ଼ିଆଟିକୁ ଦାନ କରନ୍ତୁ ଏବଂ ତୁଳସୀ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମିଥୁନ ରାଶି। ମିଥୁନ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ଯୋଗ ରଖି ଚଳନ୍ତୁ। ଆଜି କୌଣସି କାରଣବଶତଃ ଅନିଦ୍ରା, ସୁଖ ହାନି ହେବ, ମାନହାନିର ଯୋଗ ରହିଛି, ସ୍ୱାସ୍ଥ୍ୟ ପୀଡ଼ା ପାଇବେ ଏବଂ ବିଶେଷ ଭାବରେ ସଞ୍ଚିତ ଅର୍ଥ ନଷ୍ଟ ହେବ। କ୍ୟାରିୟର ପ୍ରତିଷ୍ଠାକୁ ନେଇ ଆପଣ ତର୍ଜମାର ଶୀର୍ଷକ ସ୍ଥାନରେ ରହିଲେ ବି ସୁଦ୍ଧା ଆପଣଙ୍କର ବିରୋଧାଚରଣ ମଧ୍ୟ କିଛି କିଛି ଗୁପ୍ତ ଶତ୍ରୁମାନେ କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଉନ୍ନତ ବୁଝାମଣା ରହିବ ନାହିଁ, ଦାମ୍ପତ୍ୟ କଳହର ଯୋଗ ଅଛି। ତଥାପି ଦିନ ପ୍ରତି ଧ୍ୟାନ ଦେବେ। ଶୁଭ ଫଳକୁ ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମା ଦୁର୍ଗାଙ୍କର ଶରଣାଗତ ଯାଆନ୍ତୁ ଏବଂ ରକ୍ତ ମନ୍ଦାର ପୁଷ୍ପ ମାଙ୍କୁ ସମର୍ପଣ କରାନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଯାତ୍ରାର ଶୁଭ ଫଳ ପ୍ରାପ୍ତି ହେବେ, କର୍ମମୟ ଜୀବନରେ ସୁଖ ଶାନ୍ତି ମିଳିବ ଏବଂ ପଦମର୍ଯ୍ୟାଦା ବୃଦ୍ଧି ପାଇବ। କ୍ୟାରିୟର ପ୍ରତିଷ୍ଠାରେ ସମ୍ମାନିତ, ବେକାରୀ ସମସ୍ୟା ଦୂରୀଭୂତ ହେବ, ନୂତନ ମାଙ୍ଗଳିକ କାର୍ଯ୍ୟ ପାଇଁ ଯୋଗଦାନ କରିବେ, ବନ୍ଧୁଗୃହେ ଯାତ୍ରା କରିବାର ସମ୍ଭାବନା ଏବଂ ଖାଲି ସେତିକି ନୁହେଁ, ଗୁପ୍ତ ପ୍ରେମରେ ସଫଳତା ମଧ୍ୟ ପ୍ରାପ୍ତ ହୋଇପାରିବେ। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଧଳା, ସିଲଭର କଲର୍, ଗୋଲାପୀ କଲର୍ ଏସବୁ କଲର୍ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଦେବାଧିଦେବ ମହାଦେବଙ୍କୁ ଦର୍ଶନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ମୁଁ ଜାଣିବା ସିଂହ ରାଶି। ସିଂହରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ। ଆକସ୍ମିକ ବନ୍ଧୁ ମିଳନର ଯୋଗ ଅଛି। ପୁରୁଣା ବନ୍ଧୁମାନେ ଗୃହକୁ ଆଗମନ ହେବେ ଏବଂ ପଦମର୍ଯ୍ୟାଦା ଆପଣଙ୍କର ବୃଦ୍ଧି ପାଇବ। ହସ ଖୁସିର ଆଶାର ଭିତରେ ସମୟ କଟିବ। ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠାର ସମ୍ମାନିତ, ବ୍ୟବସାୟ ବାଣିଜ୍ୟର ଉନ୍ନତିକୁ ନେଇ ଆପଣଙ୍କର ଦିନଟି ଆଜି ବେଶ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ବିଶେଷ ଭାବରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ସକାଳ ସୂର୍ଯ୍ୟଙ୍କ ଜଳଦାନ କରନ୍ତୁ, ସୂର୍ଯ୍ୟ ନମସ୍କାର କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା କନ୍ୟା ରାଶି।
କନ୍ୟା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଆଜି ଈଶ୍ୱରଙ୍କ ପୂଜା ଆରାଧନାରେ ପରମ ଶାନ୍ତି ଅନୁଭୂତ ହେବ। ଦେବଦର୍ଶନର ଭୂମିକା ରହିଛି। ପରିଭ୍ରମଣର ମୁହୂର୍ତ୍ତ, ତୀର୍ଥାଟନ ଯୋଗ, ଯାନବାହନର ସୁଖ, ସୁଖାଦ୍ୟ ଭୋଜନ, ନୂତନ ବସ୍ତ୍ର ପରିଧାନକୁ ନେଇ ଆପଣଙ୍କର ଦିନ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆଜି ଆପଣ ସବୁଜ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି କିଛି ଧଳା ପୁଷ୍ପର ହାର ଆଜି ଆପଣ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ତୁଳା ରାଶି। ତୁଳାରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନ ପ୍ରତି ଧ୍ୟାନ ଦେବେ। ଆଜି ଆଘାତ ନୈରାଶ୍ୟ ଭିତରେ ସମୟ କଟିବ। ଚୌର ଭୟ, ମିଥ୍ୟା ଅପବାଦ, ମାନହାନି ଏବଂ କର୍ମ ନଷ୍ଟ ହୋଇପାରେ। ପାରିବାରିକ ଦୁଃଖ ଅସନ୍ତୋଷର ଶିକାର ହେବେ। ଗୁପ୍ତ ଶତ୍ରୁ ସରଳ ସୁଯୋଗର ଫାଇଦା ହାସଲ କରିବେ। କେବଳ ସରକାରୀ କର୍ମ ଯେଉଁମାନେ କରିଛନ୍ତି, ସେମାନେ ହାତ ମାପି ଚାଖେଣ୍ଡେ ଚାଲିଲେ ଭଲ, ନହେଲେ ଟିକେ ଟିକେ କଥାରେ ବଦନାମିତାର ଯୋଗ ଅଛି। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ଆପଣ ଆଜି ନିହାତି ଭାବରେ ଧଳା ବସ୍ତ୍ର ପୋଷାକ ପରିଧାନ ପୂର୍ବକ ମଥାରେ ଚନ୍ଦନ ଟିପା ଲଗାଇ ତୁଳସୀ ବୃକ୍ଷ ମୂଳରେ ଆଜି ଜଳଦାନ କରନ୍ତୁ। ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ବିଛା ରାଶି। ବିଛା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ବୃତ୍ତି ବୃଦ୍ଧି, ଅର୍ଥଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ବେକାରୀ ସମସ୍ୟା ଦୂର ହେବ, ବନ୍ଧୁ ଗୃହେ ଯାତ୍ରା କରିବେ, ବ୍ୟବସାୟ ବାଣିଜ୍ୟରେ ସକଳ ପ୍ରକାର ଉନ୍ନତି ଘଟିବ ଏବଂ ଦୂରେଇ ଥିବା ଲୋକ ମଧ୍ୟ ଆପଣାର ହୋଇପାରିବେ। ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଶୁଭଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ଆପଣ ସ୍ନାନ ପରେ ଲାଲ ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଯଦି ପାରୁଛନ୍ତି, ପ୍ରଭୁ ସଙ୍କଟ ମୋଚନ ଦର୍ଶନ କରି ଲବଙ୍ଗ ତୁଳସୀର ମାଳା ଆଜି ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ବଜରଙ୍ଗ ବାଣ ପଠନ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ଧନୁରାଶି। ଧନୁରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ହସ ଖୁସିରେ ଆମୋଦ ପ୍ରମୋଦ ଭିତରେ ସମୟ କଟିବ। ସୁଖାଦ୍ୟ ଭୋଜନ ହେବ। ନୂତନ ବସ୍ତ୍ର ପରିଧାନ କରିବେ। ପ୍ରେମରେ ସଫଳତା ପ୍ରାପ୍ତି ହେବେ। ସ୍ତ୍ରୀଙ୍କର ସାହାଯ୍ୟ ସହଯୋଗ ମିଳିବ। ବେକାରୀ ସମସ୍ୟା ଦୂର ହେବ। ନିଯୁକ୍ତିର ସମ୍ଭାବନା ଏବଂ ଯେଉଁଟାକି ଆର୍ଥିକ ସଙ୍କଟ ଦୂରୀଭୂତ ହେବ। ପିତୃମାତୃଙ୍କର ଆଶୀର୍ବାଦ ପ୍ରାପ୍ତି ହେବେ। ପ୍ରତ୍ୟେକଟି ସୌଭାଗ୍ୟର ଫଳ ସହିତ ଆଜିର ଦିନଟି ଆପଣଙ୍କ ପାଇଁ ବେଶ ମଙ୍ଗଳମୟ। ଶୁଭଫଳ ଗ୍ରହଣ କରିବା। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଆପଣଙ୍କ ରାଶିର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ହଳଦୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ହଳଦୀ ଚନ୍ଦନ ଟିପା ଲଗାନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର 12 ଥରରୁ ଅଧିକା ଜପ କରନ୍ତୁ। ଦେଖି ସକାଳ ସନ୍ଧ୍ୟାବେଳେ ଆପଣଙ୍କର ଆଜିର ଦିନ ମଙ୍ଗଳମୟ ହେବ। ଏବେ ଜାଣିବା ମକର ରାଶି। ମକର ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ସମ୍ପୂର୍ଣ୍ଣ ଜଗି ରଖି ଚଳନ୍ତୁ। ଆକସ୍ମିକ ଚକ୍ଷୁ ଜାତୀୟ ପୀଡ଼ାରେ ଆକ୍ରାନ୍ତ ହେବେ ଏବଂ ସ୍ୱାସ୍ଥ୍ୟରେ ପୀଡ଼ା ପାଇବେ ଏବଂ ଖର୍ଚ୍ଚାନ୍ତିର ସମ୍ଭାବନା। ପିଲାମାନଙ୍କ ପ୍ରତି ଆଉ ଯେଉଁଟାକି ଆକୃଷ୍ଟ ହେଲେ ମଧ୍ୟ ଦୁଃଖ ବଢ଼ିବ ଏବଂ ଦାମ୍ପତ୍ୟ ସୁଖ ଛିନ୍ନ ହେବ। ପ୍ରତ୍ୟେକଟି ଗୁପ୍ତ ଶତ୍ରୁ, ପାଖ ପଡ଼ିଶା, ସାହି ପଡ଼ିଶାମାନେ ସରଳ ସୁଯୋଗର ଫାଇଦା ହାସଲ କରିବେ ଏବଂ କର୍ମମୟ ଜୀବନକୁ ନେଇ ଆଜି ଅଶାନ୍ତିର ବାତାବରଣ ଦେଖାଦେଇପାରେ। ଦିନ ପ୍ରତି ଧ୍ୟାନ ଦେବେ। ଆଜିର ସଫଳତାକୁ ପାଇବା ପାଇଁ ସ୍ନାନ ପରେ ସ୍କାଏ ବ୍ଲୁ, ଆକାଶ ନୀଳ ରଙ୍ଗ ହେଉଛି ଆପଣଙ୍କ ରାଶିର ଶୁଭ ରଙ୍ଗ। ତେଣୁକରି ଏହି ରଙ୍ଗର ବସ୍ତ୍ର ପୋଷାକ ପରିଧାନ କରନ୍ତୁ ଓ ବିଶେଷ ଭାବରେ ଯଦି ପାରୁଛନ୍ତି, ଆଜି ଆପଣ ନିହାତି ଭାବରେ ଗୋଟେ କଳା ଦୀପ ସହିତ ଯେଉଁଟା କଳା ରାଶି ପକାଇ ରାଶି ତେଲ ଅର୍ପଣ ସ୍ୱରୂପ ଲୁହା କଣ୍ଟାଟି ପକାଇ ଆପଣ ଆଜି ନିହାତି ଭାବରେ ଗୋଟେ ତିନି ଛକି ରାସ୍ତା ଉପରେ କିନା ଦୀପଟି ଅର୍ପଣ କରନ୍ତୁ। ଦେଖିବେ ଶନିଦେବଙ୍କର କୃପା ଆପଣଙ୍କ ଉପରେ ପଡ଼ିବ। କଳା କାଉ, କଳା କୁକୁର, କଳା ବ୍ରାହ୍ମଣ ଏମାନଙ୍କୁ ଦେଖିଲେ ଆଜି ଖାଦ୍ୟ ବସ୍ତ୍ର ଦାନ କରିବେ। ଦେଖିବେ ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, କିନ୍ତୁ ପ୍ରଚୁର ଭାବରେ ବ୍ୟୟ ବୃଦ୍ଧି ହେବ। ସଞ୍ଚିତ ଅର୍ଥ ନଷ୍ଟ ହେବ। ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିବେ। ପରିଭ୍ରମଣର ମୁହୂର୍ତ୍ତ ଏବଂ ଯାନବାହନର ସୁଖ ଅଛି ଏବଂ କୌଣସି ଘରୋଇ କରଣ ସାମଗ୍ରୀ କ୍ରୟ କରିବା ପାଇଁ ଇଚ୍ଛା ଆଗ୍ରହ ବଳିବ। ସ୍ୱର୍ଣ୍ଣ ଆଦି ଆଭୂଷଣ ପ୍ରାପ୍ତିର ଯୋଗ ଅଛି। ସୁମିଷ୍ଟ ଖାଦ୍ୟ ପ୍ରାପ୍ତି, ପୁରୁଣା ବନ୍ଧୁମାନଙ୍କ ସହିତ ଦେଖା ସାକ୍ଷାତ ଆପଣଙ୍କୁ ପ୍ରୀତିପୂର୍ଣ୍ଣ ପରିବେଶ ମଧ୍ୟ ସୃଷ୍ଟି କରାଇବ। ତଥାପି ସର୍ବଦୃଷ୍ଟିରୁ ଆପଣଙ୍କ ପାଇଁ ଆଜିର ଦିନ ମଙ୍ଗଳମୟ। ଶୁଭ ଫଳକୁ ଗ୍ରହଣ କରିବେ। କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ସ୍ନାନ ପରେ ଭାଓଲେଟ୍ କଲର୍, ଯେଉଁଟା ବାଇଗିନ ନୀଳ ରଙ୍ଗର ବସ୍ତ୍ର ପୋଷାକ ପରିଧାନ ପୂର୍ବକ ଆଜି ଆପଣ ସେଇ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶରଣାଧୀନ ହୁଅନ୍ତୁ। କଳା ତୁଳସୀ ଟିକେ ଅର୍ପଣ କରନ୍ତୁ। ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ। ଏହି ମହାମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଦିନ ମଙ୍ଗଳମୟ ହେବ। ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଏବେ ଜାଣିବା ମୀନ ରାଶି। ମୀନରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ଦିନଟି ବହୁତ ବଢ଼ିଆ ଅଛି। ଦ୍ରବ୍ୟ ଲାଭ, ଅର୍ଥ ଲାଭ, ସୌଭାଗ୍ୟ ପ୍ରାପ୍ତି, ସୁଖାଦ୍ୟ ଭୋଜନ, ସୁଖ ନିଦ୍ରା, କ୍ୟାରିୟର ପ୍ରତିଷ୍ଠା ସମ୍ମାନିତ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଜୟଲାଭ ହେବ, ପ୍ରୀତିପୂର୍ଣ୍ଣ ପରିବେଶରେ ସମୟ କାଟିବେ, ଗୃହକୁ ଅତିଥି ଆଗମନ ହେବେ ଏବଂ ଆପଣଙ୍କ ନିଯୁକ୍ତିର ସମ୍ଭାବନା, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବାର ସମୟ ଆସିଯାଇଛି। ତଥାପି ଦିନଟି ସର୍ବଦୃଷ୍ଟିରୁ ମଙ୍ଗଳମୟ ଅଛି। ଆଜିର ଶୁଭ ଫଳକୁ ଗ୍ରହଣ କରିବେ। ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଆଜି ସ୍ନାନ ପରେ ହଳଦୀ ବସ୍ତ୍ର ପୋଷାକ ପରିଧାନ କରନ୍ତୁ। ମଥାରେ ହଳଦୀ ଚନ୍ଦନର ଟିପା ଲଗାନ୍ତୁ। ବିଶେଷ ଭାବରେ ଯଦି ପାରୁଛନ୍ତି ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ତୁଳସୀ ଅର୍ପଣ କରନ୍ତୁ, ହଳଦିଆ ପୁଷ୍ପ ଅର୍ପଣ କରନ୍ତୁ ଏବଂ ପ୍ରଭୁଙ୍କର ଯେଉଁଟାକି ଗାୟତ୍ରୀ ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୁ ବିଷ୍ଣୁ ପ୍ରଚୋଦୟାତ୍ ଏଇ ମହାମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆପଣଙ୍କର ଦିନ ମଙ୍ଗଳମୟ ହେବ, ଦିନଟି ବହୁତ ଭଲରେ ମଧ୍ୟ କଟିଯିବ। ଦର୍ଶକ ବନ୍ଧୁ, ଏ ଥିଲା ଆପଣମାନଙ୍କ ପାଇଁ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜିର ରାଶିଫଳ। ଏବେ ତ ସମୟ ହେଇସାରିଲାଣି, କାର୍ଯ୍ୟକ୍ରମକୁ ଏଠି ରଖିବା, ବିଦାୟ ନେବା। କିନ୍ତୁ ବିଦାୟ ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମଜାତକରେ କିଛି ସମସ୍ୟା ଅଛି, ସମାଧାନ ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଡେରି କରନ୍ତୁନି। ମୋ ମୋବାଇଲ ନମ୍ବର ସାହାଯ୍ୟରେ ଆପଣ ସମସ୍ୟା ସମାଧାନ କରିପାରିବେ। ଡାଏଲ୍ କରନ୍ତୁ ମୋ ମୋବାଇଲ ନମ୍ବରଟି। ମୋ ନମ୍ବରଟି ହେଲା 9937134402। ଆଉ ଥରେ କହି ରଖୁଛି, 9937134402। ଏହି ନମ୍ବରରେ ଯୋଗାଯୋଗ କରି ଆପଣଙ୍କର ସବୁ ସମସ୍ୟାକୁ ସମାଧାନ କରିପାରିବେ। ଆଜି ପାଇଁ ଏତିକି, ନମସ୍କାର।
ବିଳମ୍ବ ବିବାହ, ଉଚ୍ଚଶିକ୍ଷା, ସନ୍ତାନ, ବାସ୍ତୁ, ପାରିବାରିକ ବ୍ୟକ୍ତିଗତ ସମସ୍ୟା ତଥା ଅଶୁଭ ଗ୍ରହର ଅଲୌକିକ ପ୍ରତିକାର ପାଇଁ ଶୀଘ୍ର ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଶ୍ରୀ ଅଶୋକ କୁମାର ମହାପାତ୍ର, ନୂଆ ବସଷ୍ଟାଣ୍ଡ, ନବୀନାବାଗ ପ୍ରଥମ ଗଳି, ଖୋର୍ଦ୍ଧା। ଫୋନ୍ 9853777912, 9937134402।